ସାଙ୍ଗମାନେ, ଶୁଭ ମହାଳୟା ଟୁ ଅଲ୍। ଆପଣମାନଙ୍କୁ ସମସ୍ତଙ୍କୁ ମହାଳୟାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଗରୁ ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ସେତେବେଳେ ଯେତେବେଳେ ମହାଳୟା ପାଇଁ ମୋତେ ଛୁଟି ଦିଆଯାଏ ନା, ମୁଁ ମୋର କେତେବେଳେ ବି ମହାଳୟା ବୋଲି ମନେ ପଡ଼େନି। ମୁଁ ସବୁବେଳେ ମମିଙ୍କୁ କୁହେ, "ମମି, ହିମାଳୟର ଛୁଟି ହେଇଛି।" ମହାଳୟା ଜାଗାରେ ସବୁବେଳେ ହିମାଳୟ କୁହେ। ମୋତେ ଲାଗେ ଏଇଟା ଗୋଟେ ବହୁତ ହି କମନ୍ ମିଷ୍ଟେକ୍, ଯେଉଁଟାକି ପ୍ରାୟ ଛୋଟ ଛୁଆମାନେ କରନ୍ତି। ଆପଣମାନେ କେବେ କରିଛନ୍ତି ନା ନାହିଁ, ମୋତେ ନିଶ୍ଚିତ ଜଣାଇବେ। ତ ଆଜି ଆମର ବିଲକୁଲ ବି ଲଞ୍ଚର ପ୍ଲାନିଂ ନାହିଁ ନେ। ଆମର ଆଜି ମହାଶୟ ବୁଲୁଛନ୍ତି ତାଙ୍କ ବାଟରେ। ତ ଆଜି ଆମର କିଛି ବି ପ୍ଲାନିଂ ନାହିଁ ଲଞ୍ଚ କରିବା ପାଇଁ, କିନ୍ତୁ ତା ମାନେ ନୁହଁ ଯେ କିଛି ବି ବନା ହେବନି। ମାମା ପାଇଁ ରୋଷେଇଟା ଏଇଟା ହେବ। ଅମୃତଭଣ୍ଡା, ଗାଜର ତ ନିହାତି ସିଝେଇବା, ଆଳୁ ଟିକେ ଆଉ ଟମାଟର ଟିକେ ନିହାତି ସିଝେଇବା। ତ ପ୍ରଶ୍ନ ରହିବ ଏଇଆ ଯେ କାହିଁକି କିଛି ବି ଲଞ୍ଚ ବନା ହେବନି, କ'ଣ ପାଇଁ ବନା ହେବନି? ଉତ୍ତର ହେଉଛି ଏଇଆ ଯେ ତଳେ ବଡ଼ ଭାଉଜ ଆଉ ସାନ ଭାଉଜ ମିଶିକି ମହାଳୟା ଶ୍ରାଦ୍ଧ ପାଳନ କରୁଛନ୍ତି, ତ ସେଥିପାଇଁ ଆମମାନଙ୍କୁ ଇନଭିଟେସନ୍ ଅଛି। ତ ଆମେମାନେ ସେଠି ଆମର ପେଟ ପୂଜା କରିବୁ। ସାର୍ଙ୍କୁ ଆଜି ମିଳିବ ବ୍ରାହ୍ମଣ ଭୋଜନ, ମୋତେ ମିଳିବ ଆଜି ନର୍ମାଲ ଭୋଜନ। ସେ ଆମକୁ ଫୋନ୍ କରିକି କହିଲେ କି କିଛି ରୋଷେଇବାସ କରନି, ଘରକୁ ଆସିବ, ଘରକୁ ଆସିକି ଅରୁଆ ଭାତ ସହିତ ଡାଲମା ଖାଇଦେବ। ଆଉ କେଉଁ ଓଡ଼ିଆକୁ ଅରୁଆ ଭାତ ସହିତ ଡାଲମାର କମ୍ବିନେସନ୍ ପସନ୍ଦ ନୁହଁ? ମୋର ତ ଫେଭରେଟ୍। ମୋତେ ତ ବାହାନା ଦରକାର ଅରୁଆ ଭାତ ସହିତ ଡାଲମା ଖାଇବା ପାଇଁ। ଟାଇମ୍ ଆକ୍ଚୁଆଲି ବହୁତ ହେଇଗଲାଣି। ଟାଇମ୍ ହେଇଗଲାଣି 11ଟା ବାଜିବା ପାଇଁ, ହଁ, 12ଟା ବାଜିବା ପାଇଁ 20 ମିନିଟ୍। ଲୋ, ମୁଁ ଏବେ ଷ୍ଟାର୍ଟ କରୁଛି ବ୍ଲଗିଂ। ମୁଁ କ'ଣ କରିବି ନା, ଏପର୍ଯ୍ୟନ୍ତ କିଛି ବି ଖାଇନି। ମୁଁ ଟିକେ କ୍ଷୀର ଆଉ ଟିକେ ବିସ୍କୁଟ୍ ଖାଇଦେବି ଭାବୁଛି। ବିସ୍କୁଟ୍ ଅଛି ନା ନାହିଁ ମୋ ଘରେ ଭଗବାନ ଜାଣନ୍ତି। ଗୋଟେ ଦେ, ମୁଁ ଗୋଟେ ଖାଇବି। ମାମା ପାଇଁ ଖାଦ୍ୟ ତ ବସିଗଲା। ଏବେ ଚାଲ ଟିକେ ଦେଖିକି ଆସିବା ଯେ ଭାଉଜମାନେ କ'ଣ କରୁଛନ୍ତି, କ'ଣ ଛୁଙ୍କ ମାରୁଛନ୍ତି ଡାଲମାରେ ଯେ 14 ଭୁବନ ବାସିଲାଣି, ମାନେ ବିଲ୍ଡିଂ ଉପର ଫ୍ଲୋରକୁ ମଧ୍ୟ ବାସ୍ନା ଆସୁଛି। କ'ଣ କରୁଛ ଆଜି ସମସ୍ତେ? ଏ ବାବା, ରୋଷେଇ ହେଉଛି, ମୁଁ ପଶିବିନି। ତମର କରିକୁରା ସାର, ମୁଁ କାହିଁ ଛୁଆ ଛୁଁ କରିବି? କ'ଣ ପଡ଼ି ସାରିଲାଣି ତମର? ଦେଇ ସାରିଲଣି? ଏଇଟା ଗୋଟେ ମସ୍ତ ଭଜା କ'ଣ ବନଉଛନ୍ତି ସାନ ଭାଉଜ ଆମର। କ'ଣ ବାସ୍ନା ବାସୁଛି ଯାଇକିନି, ପୁରା ବିଲ୍ଡିଂ ଉପରକୁ ବାସ୍ନା ବାସୁଛି, ଜାଣିଛ ତ?
ପରିବା କାଟିବା ତାଙ୍କ ପିଣ୍ଡ ପକେଇଲେ ମୋର ପରିବା କାଟି କୁଟି ଭଜା ବସେଇଦେଲି।
ଆଉ କ'ଣ ଯୋଉ କିଛି ଛୁଙ୍କ ଫୁଙ୍କ ମାରିଲ କି?
ନାଇଁ, ଡାଲମା ହବ, ମୁଁ କାଟିବି, ଖାଇସାରୁ ଆମେ ଖାଇନୁ।
କ'ଣ କରୁଛ? ଉପରକୁ ବାସ୍ନା ହେଲାଣି।
ଉପମା ଏଠି ଖାଇବ କି?
ନା, ମୁଁ କିଛି ଖାଇବିନି।
ତମେ ଜଳଖିଆ କ'ଣ ଖାଇଛ?
ନା, ମୁଁ କ୍ଷୀର ସେଉ, ମୁଁ ତ ଏଇନେ ଖାଇକି ଆଇଲି।
ଆଉ ଉପମା ଟିକେ ଖାଇଦବ, ଚାଲୁନ।
ନା, ମୁଁ ଖାଇବିନି, ତମେ ଖାଅ। ସିଏ ଆସିଛି ବା ବ୍ରାହ୍ମଣ ଭୋଜନ କରି।
ବ୍ରାହ୍ମଣ ଭୋଜନ ଆମର ଆଜି ଟିକେ ଲେଟ୍ ହବ।
ସେ ପୁଣି ବିସ୍କୁଟ ହାତରେ ଧରିକି ଆଇଛି।
ବାମୁଣୀ ଭୋଜନ ଏଟା, ବ୍ରାହ୍ମଣ ହେଇଗଲା ବାମୁଣୀ।
ବାମୁଣୀ ଭୋଜନ ଯେମିତିଆ ହେଇଥିଲା, କ୍ଷୀର ପୋଡ଼ ପିଠାଟା ଯେମିତି ହେଇଥିଲା, ଆଉ କ'ଣ ଜଣେଇବି।
ଲାଲି।
ଯ ଯ, ତମର କାମ ଧନ୍ଦା କର, ମୁଁ ଚାଲିଲି, ବାଏ। ଚାଲ ମାମା, ଯିବା ଉପରକୁ। କାହାକୁ ଡିଷ୍ଟର୍ବ କରିବାନି ଏଠି। ତୁ ରହିଲେ ଏଠି କାହାରି କାମ ହବନି। ଚାଲ। ବାବା, ତୋ ପାଇଁ ଏଠି ଚେୟାରଟା ପଡ଼ିଛି ନା କ'ଣ? ତୁ ମାଛ ଦେଖିବୁ ବୋଲି? ମାଛ, ଚାଲ ଯିବା, ଘରକୁ ଯିବା। ସେତିକି ମାଛ ଦେଖ, ଚାଲ ଚାଲ, ଘରକୁ ଯିବା, ଚାଲ। ମାଛ ଦେଖିବୁ ଯେ, ଯୋଉ ଘରକୁ ଗଲେ ତାପରେ ଏଠୁ ମାଛ ଦେଖିବୁ। ଆ, ଆମ ଘରେ ମାଛ ଅଛନ୍ତି, ଆ ଆ ଆଲୋ। ହଁ, ଘର ମାଛ, ଚାଲ। ଘର ମାଛ, ଘରେ ମାଛ ଦେଖିବା। ଭୋକ ଲାଗୁଛି। ସୁନ୍ଦରିଆ ଅମୃତଭଣ୍ଡାଟେ ଅଛି, ୟାକୁ କାଟିକିନି ଖାଇବି। ଭୋକ ଲାଗିଲାଣି, ନିଦ ଲାଗିଲାଣି, ବ୍ରାହ୍ମଣ ଭୋଜନ ରେଡ଼ି ହେଇନାହିଁ, କ'ଣ କରିବା? ତତେ ଭୋକ ଲାଗିଲାଣି? କ'ଣ ପାଇଁ ଛାଡ଼ିକି ଯାଉଛ? କଣ ପାଇଁ ଛାଡ଼ିକି ଯାଉଛ କୁହ? କ'ଣ ପାଇଁ ଛାଡ଼ିକି ଯାଉଛ? ସେ କହୁଛି କେମିତି, କ'ଣ ପାଇଁ ଛାଡ଼ିକି ଯାଉଛ ଏଟା କେମିତି କହୁଛି। ସିଏ ଅନେଇକିନି ବସିଛି, ତମେ ହିଁ ତାକୁ ଡ୍ରେସ୍ ପିନ୍ଧେଇବ ହେଲା। ମାମା, ଛାଡ଼ିକି ଯାଉଛ? ଛାଡ଼ି I I ଛାଇ I. ବଢ଼ିଆ। ଇ ସି ମାମା, କେଡ଼େ ସୁନ୍ଦର। ଇ ସି। ଚାଲ ଯିବା, ଚାଲ। ପଳେଇଲେ। ତା ବାପା ତାକୁ ଛାଡ଼ିକି ପଳେଇବେ ବୋଲି ସେ କେମିତି ହଉଛି। ଛାଡ଼ିକି ପଳେଇବେ, ପଳେଇବେ ତ ଆଉ ପଳେଇ ତ। ବ୍ରାହ୍ମଣ ଭୋଜନ ପାଇଁ ବ୍ରାହ୍ମଣ ଆମର ରେଡ଼ି। ନନା ପିନ୍ଧିକି ଯାଉଛନ୍ତି, ଜିନ୍ସ ହାଫ୍ ପ୍ୟାଣ୍ଟ ପିନ୍ଧିକିନି ଯିବେ ବ୍ରାହ୍ମଣ ଭୋଜନ କରି। କହିଲେ ମୁଁ ଗୋଟେ ଧୋତିଟା ପିନ୍ଧିଦିଅ, ବ୍ରାହ୍ମଣଟା ବ୍ରାହ୍ମଣ ଭଳିଆ ଦେଖାଯିବା ଦରକାର କି ନାହିଁ? ହଁ, କ'ଣ ଏସବୁ? ତମେ ବ୍ରାହ୍ମଣ ନା ସାର୍? ତମେ ବ୍ରାହ୍ମଣ ନା? ତମକୁ ଘର ପୂଜା କରି ଆସିଛି?
ନା।
ତମକୁ ଗାଡ଼ି ପୂଜା କରି ଆଇଛି?
ନା।
ତମକୁ ଚଳୁ ଦେଇ ଆଇଛି?
ନା।
ତମକୁ ଯୋଉ ଝଡ଼ା ଫୁଙ୍କା କରି ଆଇଛି?
ନା।
ତମକୁ କୂଅ ପୂଜା କରି ଆଇଛି?
ବେଦର ସମ୍ପୂର୍ଣ୍ଣ କ୍ୟାଟାଗୋରୀ କେତେ ଟାଇପର ଅଛି କହିପାରିବୁ?
ଚାରିଟା।
ନା, ବେଦର କ୍ୟାଟାଗୋରୀ ମାନେ ଇନ the sense କି ନେମିଂ ୱାଇଜ ନାହିଁ।
ଆଉ?
ମାନେ ପଦ୍ଧତି ଯୋଉ ଧର ପୂଜା ପଦ୍ଧତି ଏମିତି ହେଲା ନା, ଦିଟା ଟାଇପର ଅଛି। ଗୋଟେ ହଉଛି କର୍ମକାଣ୍ଡ, ହଉଛି ଗୋଟେ ଜ୍ଞାନକାଣ୍ଡ। ମୋର କର୍ମକାଣ୍ଡ ଉପରେ କୌଣସି ବିଶ୍ୱାସ ନାହିଁ, ଜ୍ଞାନକାଣ୍ଡ ଉପରେ ମୋର ବିଶ୍ୱାସ ଅଛି, ଯୋଉଟା ଶଙ୍କରାଚାର୍ଯ୍ୟ ଫଲୋ କରନ୍ତି।
ମାନେ କ'ଣ ତମର ଜ୍ଞାନ ବହୁତ ଅଛି?
ଜ୍ଞାନକାଣ୍ଡ ଉପରେ ବିଶ୍ୱାସ କରେ, ୟେସ୍। ଜ୍ଞାନ ହିଁ ଗୋଟେ ମାତ୍ରା ଯୋଉଟା କି
ତମେ କହିବାକୁ ଚାହୁଁଛ ତମେ ଆଜେ ବ୍ରାହ୍ମଣ ସବୁ ଜ୍ଞାନ ପାଇସାରିଛ?
ପାଇନି, ଅନେକ ପ୍ରୋସେସିଂ ଅଛି।
ଦେଖ, କେଡ଼େ ମିଛୁଆ ବ୍ରାହ୍ମଣ ଜଣେ ବ୍ରାହ୍ମଣ ଭୋଜନ କରି ଯାଉଛନ୍ତି। ଆଉ ଆମେ ବି ଗୋଟେ ମିଛୁଆ କ୍ଷତ୍ରିୟ। ଆମକୁ ବି କ୍ଷତ୍ରିୟ ମାନେ ଯାହା ଯାହା କରନ୍ତି କିଛି ଜଣା ନାହିଁ। ପିଲା ବ୍ରାହ୍ମଣ ଆମର ରେଡ଼ି। କିଛି କାମ ନଥିଲେ ବେଶୀ ଅଳସୁଆ ଲାଗେ। ସବୁ ବନ୍ଦ କରିଦବା। ଘରଟାରେ ଆଜି ଯେମିତି ଲାଇଟ୍ ଜମା ନାହିଁ ନେ। ଖାଇବା ପିଇବା ଆଇବା, ଖାଇବା ପିଇବା ଆଇବା, ଖାଇ ପିଇକି ଆଇବା। ତୁ ଯା ତଳେ ତଳେ ବସ, ଭୋଜନ କରି ଆଇଛୁ, ତଳେ ବସି ଖା। ସେ ଅନେଇଛି। ଭୋଜନ କି?
କୋଉଟା? ନାଇଁ, ଏଟା ଆମର ଦେଇଛନ୍ତି, ଏଟା ଆମ ଘର ଲୋକ ଖାଇବେ। ଆମ ଘର ଲୋକ ସେଟା କେହି ଖାଇବେ।
ମୁଁ ଭାବିଲି କଦଳୀ ପତ୍ର ଫତ୍ର ପଡ଼ିକିନି ଗୋଟେ ଅଲଗା ଷ୍ଟାଇଲରେ ହବ।
କଦଳୀ ପତ୍ରରେ ହୁଏ, ଆମ ବର୍ଷା ହଉଛି, କାଟି ହବନି, ସେଥିପାଇଁ।
Very good. ମୁଁ କିଛି ଦିଅନି ମୋତେ, ଖାଲି ଡାଲମା ଟିକେ, ଭାତ ଟିକେ ଦିଅ।
କାହିଁକି?
ମୋତେ ବାଇଗଣ ଖଟା ଦରକାର ନାହିଁ କି ଭଜା ଦରକାର ନାହିଁ।
ଆଉ ପାମ୍ପଡ଼?
ମୋତେ କିଛି ଦରକାର ନାହିଁ, ଡାଲମା ଭାତ ଜିନ୍ଦାବାଦ।
ନାଇଁ।
ଏଠି ଆମର ଲିଟିଲ ବ୍ରାହ୍ମଣ ଆଉ ବଡ଼ ବ୍ରାହ୍ମଣ ଦି ଜଣ ଯାକ ବସି ପଡ଼ିଲେ। କାକୁଡ଼ି, ଲଙ୍କା, ଲୁଣ। ହଁ, ଖାଇବୁ ଖାଇବୁ, ଦିଆହବ, ଖାଇବୁ।
ତମେ ବି ଟିକେ ଦୟାକରି ବସିଯାଅ।
ମୁଁ ବି ବସିବି ନା।
ଏଇଲେ ବ୍ରାହ୍ମଣ ଭୋଜନ ଏଇଲେ।
କାକୁଡ଼ି ଖାଇବ?
ଏଇଟା ମୋ ଥାଳି ଆସିଗଲା। ଭାଉଜ, ତମମାନେ କେହି ଖାଇବନି? ପଳେଇ ଆସ, ଏକାଠି ଖାଇବା। ବିଚରା ମାମା ଭାଗରେ ଖାଲି କାକୁଡ଼ି ଗୁଡ଼ାକ ଅଛି। ମାକୁ ବ୍ରାହ୍ମଣ ଭୋଜନରେ ଏବେ ପାମ୍ପଡ଼ ମିଳିଲା। ମାମା ଅଲରେଡ଼ି ଖାଇକି ଆସିଛି। ଆମ ସାର୍ଙ୍କୁ ଦହି ଫହି ସବୁ ମିଳୁଛି, ଆମେ ଟିକେ ନେଇଯିବା। ଆଉ ଥରେ କୁହ। ଖାଇ ପିଇକି ଆମର ପେଟ ଫୁଲ। ଜଣକ ଯେତେ ଖାଇଲେ ସରୁନି। ଇଏ ଗୋଟେ ବଡି ବିଲ୍ଡର ଆମ ଘରର। ଆଉ ଏମାନେ କେହି ଖାଇନାହାନ୍ତି, ସ୍କୁଲ ଛୁଟି ହେଲା। ଆଉ ଏମାନେ ସବୁ ଲାଷ୍ଟରେ ଭାଉଜମାନେ ଆମର ବଞ୍ଚୁଛନ୍ତି, ଆଉ ଏକାଠି ଖାଇବେ। ଆଉ ସବୁ ୟେଲୋ ୟେଲୋ ଡାଟି ଫେଲୋ ହେଇଯାଇଛନ୍ତି। ଏ ଦେଖ, ଏବେ ବସିଲେ ଖାଇବା ପାଇଁ। ତମେ କଦଳୀ ପତ୍ରରେ ଖାଇଲ, ଆମକୁ ଦେଲ ଇଏରେ ନାଇଁ।
ତମେ ମତେ ପିମ୍ପୁଡ଼ି ଖୁଆଇଦେଲ। ପିମ୍ପୁଡ଼ି।
ନାଇଁ, ପିମ୍ପୁଡ଼ି ବେଶୀ ନଥିଲା ମୁଁ ଯେତେବେଳେ କାଢିଲି।
ମୁଁ ପାଟିରୁ କାଢିଲା ବେଳକୁ ଏତେ।
ଏତେ ମା, ତାକୁ କଣ ବଡ଼ ଝିଅ ଭଳିଆ ସଜେଇ ଦେଇଛ? ଇ ସି ଇ ସି ମାମା। ଆଉ ମାମା ତ ପୁରା ସୁନ୍ଦର ହବା ପାଇଁ ଦେଖେଇଦବ ପୁରା ଏକଦମ ସେ। ହଁ, ଦେଖୁନ। ହଁ ବା, ଇ ସି ଇ ସି। ପିଲା ଗୋଟେ ବହୁତ ଦୁଷ୍ଟ ହଉଛି, ସେଥିପାଇଁ ଏମିତିଆ ତାକୁ ଆଳୁ ବସ୍ତା ଭଳିଆ ଟେକିଲା ଭଳିଆ ଧରିକି ନେବାକୁ ପଡ଼ିଲା। ହଁ, ଖାଇ ପିଇକି ତାଙ୍କ ଘର ଦୁଷ୍ଟ ହେବା ପାଇଁ ଅଛୁ, ଆଉ ଜିନିଷପତ୍ର ସବୁ ଫିଙ୍ଗୁଛି। ତା ବାପା ଶୋଇଛନ୍ତି, ମାମା ଶୋଇବନି ତ ତା ବାପାକୁ କେମିତି ହଇରାଣ କରୁଛି ଦେଖ। କ'ଣ ତୁ ଶୋଉନୁ ତ ଶୋଉନୁ ତାଙ୍କୁ ଦେଖିଲ, ଦେଖ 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 ଦେଖି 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 ଦେଖି, ତମ ନିଦଟାକୁ ସେ ପୁରା ଦେଲା ବେକାର କରି। ଶୁଅ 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 ଶୁଅ, ତମେ ମାନେ ଶୁଅ। ସେଇନେ ପୁଣି ଲାଗିବ ହେଲା, ନାକରେ ଲାଗିବ। ବାଘ ବାଘ ଆଉ କର ତାକୁ।
ପାଣି ପାଣି ପାଣି।
ଏ ପିଲାଟି ଲୁଚି ଲୁଚି ଆସିକି ପଛପଟୁ ଦେଖୁଛନ୍ତି ମୁଁ କ'ଣ କ'ଣ ସବୁ ଭିଡ଼ିଓ ଦେଖୁଛି ୟୁଟ୍ୟୁବରେ। What is this? ମୋର କିଛି କ'ଣ କିଛି ଗୋଟେ ମାନେ ମୋର କିଛି ପର୍ସନାଲ ବୋଲି କିଛି ନାହିଁ ନାଇଁ।
ଆରେ, ହିଷ୍ଟ୍ରି ମାରିଦେଲେ ସବୁ ପର୍ସନାଲ ବାହାର।
କ'ଣ ହିଷ୍ଟ୍ରି ମାରିବ ତମେ?
ତୁ ସମୋସା ଖାଇବୁ କି?
ହଁ, ଖାଇବି। ତମେ ନାଇଁ, ତମେ ଫାଷ୍ଟ ମତେ କହିକି ଯାଅ। ମୋର କିଛି ଗୋଟେ କ'ଣ କହନ୍ତି ତାକୁ, କ'ଣ ଭୁଲି ପ୍ରାଇଭେସି, ହଁ।
ପ୍ରିଭିସି। ଇଚ୍ଛୁ କଣ?
ଭୁଲି ଯାଉଛି ମୁଁ, ନାଁଟା ବି ଭୁଲିଗଲିଣି ତମକୁ ବାହା ହେଇକି। ମୋର କିଛି ପ୍ରାଇଭେସି ନାହିଁ ନା।
ପତ୍ର ଗୁଡା କାଇଁ ତୋଳୁଛୁ?
ଇଏ ଗୋଟେ ସବୁବେଳେ ମତେ ଜଗୁଛନ୍ତି।
ଦେଖିଛୁ?
କ'ଣ ଦେଖୁଛୁ? ତମେ ତ ତମର ବସିକିନି ଦେଖୁଥିଲ, ମୁଁ ତ ମୋର ଆସିକିନି ବାଲକୋନିରେ ବସିକି ମୋ କାମ ଦେଖୁଛି। ଆଉ ଇଏ ଗୋଟେ ପିଲା ଦେଖ, ସୋଫା ସେଟ୍ ଉପରୁ ସବୁ ଯାକ ଜିନିଷ ଆଣିକିନି ବାଲକୋନିରେ ଗଦେଇ ଦେଇଛି ଏଇ ଝିଅଟି। ଏ ତାକୁ ଛାଡ଼ୁନ, ତାର ସେଟା ଦୋଳି ନା ତମ ଦୋଳି ସେଟା? ଏ ତାକୁ ଛାଡ଼ୁନ। ବ ବ ବ, ପନିର ସମୋସା ଆଣିବ। କି ଅବସ୍ଥା, କି ଅବସ୍ଥା ମୋ ଝିଅ କରିଛି। ମାମା ସବୁ ଟେକିକି ଆଣେ, ଚାଲେ ଘରକୁ ନେଇଯିବା, ଚାଲ। ହଁ, ଘରକୁ ନେଇଯିବା ଚାଲ। ଯେମିତି ଭଗବାନ, ମୋ ଝିଅର କାରନାମା, ହେ ପ୍ରଭୁ। ଭେରି ନାଇସ୍ ମାମା, ଭେରି ନାଇସ୍। ଆଣେ, ପକା ସବୁ। ହଁ, ପକା, ହଁ, ପକେଇଦେ। କ'ଣ ହେଲା? ତା ବାପା ଆଣିବାକୁ ଯାଇଛି ପନିର ସମୋସା, ସେ ଜାଣିଦେଲା ଗାଡ଼ି ସାଉଣ୍ଡ। ଆସିବେ ଆସିବେ, ବାପା ନେଇକି ଆଇବେ। ପଳେଇଲେ ବାପା, ବାପା ନେଇକି ଆସିବେ, ନେଇକି ଆସିବେ। ନା ଆଇଲେ ବାପା ନେଇକି ଆସିବେ। ନା, ମନ ଦୁଃଖ କରନ୍ତିନି ଏମିତି। ଆମେ ଖେଳିବା, ବାପା ଆସିବେ ପୁଣି, ଆଉ ବାପା ଆସିଲେ ବୁଲିଯିବା। ମାମାକୁ ମୁଁ ଗେଞ୍ଜି ଦେବି, ଗେଞ୍ଜି ଦେବି ତୋତେ, ଗେଞ୍ଜି ଦେବି ଏନେ। ଚୁଡ଼ା, କଦଳୀ, କ୍ଷୀର ଆଉ ଚିନି। କୁଆଡ଼େ ପଳଉଛୁ? ଏଇଠିକି ଆସ, ଏଇଠିକି ଆ, ଆ ଖାଇବୁ ଆ। ଆସୁଛୁ ନା ନାଇଁ? ଏଇ ଗିଲି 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 ଗିଲି। ଖାଇବ ଚୁଡ଼ା, ଖାଇବ ଚୁଡ଼ା, ଖାଇବ। ହଁ, ବସ ବସ, ଲଗେଇଦେବି, ବାଘ ଲଗେଇଦେବି। ହଁ, ବସ। କ'ଣ ହେଲା ମାମା? ବାପା ଆସିଲେ? କାଇଁ?
ବାପା ଆଇଲେ? ବାପା ସିଙ୍ଗଡ଼ା ଆଣିଛନ୍ତି, ଖାଇବା ଚାଲ ଚାଲ। ବାହାରକୁ ଯିବୁନି, ବାହାରେ ଅନ୍ଧାର ହେଇଛି, ଏଇଠି ଠିଆ ହେଇଥା, ବାପା ଆସିବେ ଏଇନେ, ହେଲା। ଦେଖିବା ସାର୍ କ'ଣ ଖାଇବାକୁ ଆଣିଛନ୍ତି। ଯଦି ସମୋସା ଫମୋସା କହୁ ସମୋସା ଆଣିଛନ୍ତି, ମୁଁ ତ ସାର୍ଙ୍କୁ କହିଥିଲି ପନିର ସମୋସା ଆଣିବା ପାଇଁ। ଯଦି ପନିର ସମୋସା ଆଣିଥିବେ, ପୁରା ଏକଦମ ମଜା ଆସିଯିବ। ବାପା ମା ପୁରା ତାର କ'ଣ ଥାଳି ଫାଳି ଧରିକି ଆସିକି ବସି ପଡ଼ିଲାଣି। ତତେ ଦିଆ ହବନି, ଦବୁନି ତତେ ଆମେ। ଦେବି ଦେବି ଦେବି। ହଁ, ତୁ ଖାଇବୁ, ତତେ ଦିଆହବ, ବାପା ବାହାର କରିବେ, ତତେ ଦେବେ। ହଁ, ଏ ବାପା ଖାଇଦିଅନ୍ତୁ, ତୁ ଖାନି। ହଁ, ତତେ କିଏ ଦବ ମ? ନେ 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 ନେ, ରାଗନି ନାଇଁ କହିଦେଇକି ପଳେଇଲା। ଏଇଟା କ'ଣ? ଏଇଟା ପନିର ସମୋସା?
ୟେସ୍।
ଏଇଟା କୋଉ ଆଡ଼ୁ ସମୋସା ଭଳିଆ ଦେଖାଯାଉଛି? ଏଟା ତ ପେଟିସ୍ ଭଳିଆ ଦେଖାଯାଉଛି।
ଗୋଟେ ଆଡ଼ୁ ଦେଖାଯାଉଛି ଆଉ।
ଗୋଟେ ଆଡ଼ୁ ଦେଖାଯାଉଛି। ଆରେ ବା, କାଇଁ ପନିର ତ ଦେଖାଯାଉନି ମତେ ଦୂର ଦୂର ପର୍ଯ୍ୟନ୍ତ।
ପନିର ଅଛି ଯେ କିଛିଟା, କିନ୍ତୁ ଖାଇଲେ ଜଣା ପଡ଼ିବ। ହେଇ, ପନିର ଏଇଠି ପଡ଼ିଛି।
ଏଇଠିରେ ପଡ଼ିଛି।
ମାମା, ବୁଲିଯିବା ଆଉ ଖାଇବା, ତାପରେ ବୁଲିଯିବା।
ଲାଷ୍ଟରେ ତା ବାପା ଗଲେ ଆଣିବା ପାଇଁ।
ହେଲା? ହେଲା? ପିଲାକୁ କିଏ ନବ?
ପିଲା କୁଆଡ଼େ ଆଇଲା?
କିଏ ନବ?
ରାଗିକି ପିଲା ଆଇଲା।
ଏ ପିଲାକୁ କିଏ ନବ?
ବସ ବସ।
ଚାରିଆଡ଼େ ଖଣ୍ଡିଆ ମଣ୍ଡିଆ ହେଇଛି, ଏଇଠି ବି ଖଣ୍ଡିଆ କଣ ହେଇଛି ଗୋଟେ।
ସେ କୋଉଠି ବାଡ଼େଇ ବୁଡ଼ା ହଉଛି, ମୁଁ କିଛି ବୁଝିପାରୁନି। ତୋର ବା ଅଛି, ଦେଖା। ମୁଁ କ'ଣ ଖାଇବି? ତମେ କାହିଁ ତା ପ୍ଲେଟ୍ରେ ରଖିଥିଲ?
ଟେଷ୍ଟ ଠିକ ଅଛି।
ଟେଷ୍ଟ ୟାର ଭଲ ଅଛି। ଗରମ ଅଛି ମାମା, ଥଣ୍ଡା ହେଇସାରୁ ତାପରେ ଫୁଙ୍କୁ ଫୁଙ୍କୁ କହୁଛି ବିଚରା ପିଲା। ପୁଣି କ'ଣ ଯଦି ଫାଳ କରିଦିଆହବ ଖାଇବନି, ଜାଣିଛ ନା? କେମିତି ଲାଗିଲା? ଭଲ ମାମା। ଖାଇ ନ ପାରିଲେ ଅଙ୍ଗୁର କୋଳି ଖଟା ନା ଶୁଣିଛ? ମୋ ଝିଅ ଖାଇପାରିଲାନି ବୋଲି ସମସ୍ତଙ୍କୁ ଲାଷ୍ଟ ଦେଇଦେଲା। ଖୋଇ ଦଉଛି ଏବେ ସମସ୍ତଙ୍କୁ। ଫାଷ୍ଟ କାହାକୁ ଦଉନଥିଲା। ତ ସରିଗଲା ସାଙ୍ଗମାନେ। ଆପଣମାନଙ୍କ ଭିତରୁ ଜଣେ ଦୁଇ ଜଣ ମୋତେ କ୍ୱେଶ୍ଚିନ୍ କରିଥିଲେ କି ଦିଦି, ତମେ ମ୍ୟୁଜିକ୍ ଭିଡ଼ିଓ କାହିଁକି ବନଉନ? ଆଉ ତା ସହିତ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଦିଦି, ତମକୁ କେବେ ମ୍ୟୁଜିକ୍ ଭିଡ଼ିଓ ପାଇଁ ମାନେ କୁହା ହେଇଛି କି, କେହି କେବେ ରିକ୍ୱେଷ୍ଟ କରିଛନ୍ତି କି? ଆଉ ଜଣେ କ୍ୱେଶ୍ଚିନ୍ କରିଥିଲେ, ଦିଦି, ତମେ ଦିଦି ନମ୍ବର ୱାନ୍ ଶୋକୁ କାହିଁକି ଯାଉନ? ତ ଏଇ ତିନିଟା କ୍ୱେଶ୍ଚିନ୍ର ମୁଁ ଭାବୁଛି ଆଜି ଆନ୍ସର୍ ଦେବି। ତ ଫାଷ୍ଟ କଥା ହେଲା କି ମ୍ୟୁଜିକ୍ ଭିଡ଼ିଓ ପାଇଁ ପ୍ରପୋଜାଲ୍ କେବେ ବି ବିଗ୍ ପ୍ରଡ଼କ୍ସନ୍ ହାଉସ୍ରୁ କେବେ ବି ଆସିନି। ସ୍ମଲ୍ ପ୍ରଡ଼କ୍ସନ୍ ହାଉସ୍ରୁ ହଁ ଗୋଟେ ନା ଦୁଇଟା ମୋତେ ଆସିଥିଲା, ଯେଉଁଟାକୁ ମୁଁ ମନା କରିଦେଇଛି। ମୁଁ ପାରିବି ଯଦି ତା'ର ସ୍କ୍ରିନସଟ୍ ଆପଣମାନଙ୍କୁ ଏଇଠି ଇନଷ୍ଟାଗ୍ରାମରୁ ଖୋଜି କାଳିକି ବାହାର କରିକି ଦେଇଦେବି, ଯଦି ମୋତେ ମିଳିବ। ଯଦି ନ ମିଳିବ ନାହିଁ, ହେଲା। ତ ଆସିଥିଲା, କିନ୍ତୁ ମୁଁ ମନା କରିଦେଇଥିଲି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, ମ୍ୟୁଜିକ୍ ଭିଡ଼ିଓ ତୁମେ କାହିଁକି କରୁନ? ସେ ମୋତେ ଲାଗୁଛି ସ୍ପେଶାଲି ବୋଧେ ସେ ମୋର ମାନେ ପୂର୍ବରୁ ମୁଁ ଦୁଇଟା ଖଣ୍ଡେ ଭିଡ଼ିଓ ବନେଇଥିଲି, ମ୍ୟୁଜିକ୍ ଭିଡ଼ିଓ, ମାନେ ନିଜେ ମୋବାଇଲରେ ମୋ ଭଉଣୀ ସୁଟ୍ କରିଦେଇଥିଲା, ତ ସେଇଗୁଡ଼ା ଛାଡ଼ି ଦେଇଥିଲି। ଗୋଟେ କ'ଣ ଥିଲା କି ଡେଉଁଛି ମୋ ବାଁ କି ଆଉ ସୋରିଷ ଫୁଲର ହଳଦିଆ କ୍ଷେତ। ତ ଏଇ ଦୁଇଟା ଗୀତରେ ଦୁଇଟା ମ୍ୟୁଜିକ୍ ଭିଡ଼ିଓ ମୁଁ ସେୟାର କରିଥିଲି। ବୋଧହୁଏ ସେଇ ଦୁଇଟା ଗୀତକୁ ଦେଖିକି ସେ କହିଲେ କି କାହିଁକି ତୁମେ ବନଉନ। ତ ଏକ ତ ହେଉଛି ସମୟ ହେଉନି, ଦ୍ୱିତୀୟ ଜିନିଷ ହେଉଛି ସେଇଭଳି ଏନଭାଇରନମେଣ୍ଟ ଏଠି ଅଛି, ହେଲେ ଜଣେ କିଏ କ୍ୟାମେରା ଧରିକି ମୋ ପଛରେ କେତେ ଦୌଡ଼ି ପାରିବ? ତ ସେଟା ଗୋଟେ ପ୍ରୋବ୍ଲେମ୍। ଆଉ ମେନଲି ସମୟ ହେଉନି, ସମୟ ହେଉନି। ମୁଁ ଯଦି କେବେ ଗାଁକୁ ଯିବି ଆଉ ମୋ ଭଉଣୀ ଥିବ, ତାହେଲେ ସେ ଯଦି ସୁଟ୍ କରିଦେବ, ତାହେଲେ ମୁଁ ନିଶ୍ଚିତ ଭାବରେ ଆଉ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। କିନ୍ତୁ ସେଟା ବି 90s kid ମାନଙ୍କର ଗୋଟେ ଆଲବମ୍ ଗୀତରେ ନିଶ୍ଚିତ ଆଣିବି, ନୂଆ ଗୀତରେ କେବେ ବି ମୁଁ ଆଣିବିନି। ସେଇ ସବୁ ଗୀତ ଗୁଡ଼ାକରେ ଆଣିବି ଯେଉଁ ଗୀତ ସହିତ ଆମେ କନେକ୍ଟ କରିପାରିବା। ତ ୱେଟ୍ କରିବା, ମୁଁ ଯେବେ ଗାଁକୁ ଯିବି ସେବେ ଆସିବ। ଆଉ ବାକି ରହିଲା କି ମୁଁ ମାନେ ପ୍ରଡ଼କ୍ସନ୍ ହାଉସ୍ରୁ ଯେଉଁ ମ୍ୟୁଜିକ୍ ଭିଡ଼ିଓ ଆସୁଛି ତାକୁ କ'ଣ ପାଇଁ ମନା କରୁଛି, ତ ବାସ୍ ଇଣ୍ଟରେଷ୍ଟ ନାହିଁ। ତା ପାଇଁ ଛୁଟି ଫୁଟି ନେବାକୁ ପଡ଼ିବ, ଜଣକୁ ନୁହେଁ ଦୁଇ ଦୁଇ ଜଣଙ୍କୁ ଛୁଟି ନେବାକୁ ପଡ଼ିବ, ଯାଇକି ସୁଟିଂ କରିକି ଆସିବାକୁ ପଡ଼ିବ। ଆମ କେସ୍ରେ ଏଇଟା ପସିବୁଲ୍ ନୁହଁ, ସେଇଥିପାଇଁ ମୁଁ ମନା କରିଦେଇଛି।
ଆଉ ମେନଲି ହେଉଛି ଇଣ୍ଟରେଷ୍ଟ ନାହିଁ ନା। ଲାଇଫ୍ରେ ଯଦି ଆଗକୁ କେବେ ଇଣ୍ଟରେଷ୍ଟ ଆସିବ ଆଉ ଆମକୁ ଯଦି କିଛି ଭଲ ଅଫର୍ ମିଳିବ, ଦେଖିବା, କିଛି କହିପାରୁନି। ଆଉ ଗୋଟେ ହେଲା, ଦିଦି ନମ୍ବର ୱାନ୍ ଶୋକୁ କାହିଁକି ଯାଉନ? ତ ଦିଦି ନମ୍ବର ୱାନ୍ ଶୋ ପାଇଁ ମୁଁ ଯାହା ଶୁଣିଛି, କିଛି ଫର୍ମ ଫିଲ୍ଅପ୍ କରିବାକୁ ପଡ଼େ। ମୁଁ ସିଆଡ଼େ କେବେ ମୁଣ୍ଡ ଦେଇନି କି ଯିବାକୁ କୌଣସି ପ୍ରକାର ଇଚ୍ଛା ନାହିଁ ନେ। ମୋ ପାଖକୁ ଗୋଟିଏ ମାତ୍ର ରିଆଲିଟି ଶୋରୁ ଥରେ ଜଣେ ମେସେଜ୍ କରିଥିଲେ କି ଦାଦାଗିରି ଶୋ ପାଇଁ ବୋଧେ ଆସିଥିଲା ନା ସାର୍, ଦାଦାଗିରି ଶୋ ପାଇଁ ଆସିଥିଲା। ତ ସେଟା ବି ମୁଁ ଖୋଲାମ ଖୋଲା ମନା କରିଦେଇଥିଲି। ଆଉ ରିଜନ୍ ମୋତେ ସେ ପଚାରିଲେ, ତ ମୁଁ ଏଇଟା ହିଁ କହିଲି କି ମୁଁ ରିଆଲିଟି ଶୋ ଦେଖେନି, ମୁଁ ଏନ୍ଜୟ କରିପାରେନି, ତ ସେଥିପାଇଁ ମୁଁ ସେଠିକି ଯିବିନି। ତା ପଛରେ ଆଉ ଗୋଟେ ବି ରିଜନ୍ ହେଉଛି ଯେ ମୁଁ ବହୁତ ମୁଫଟ, ମୁଁ କ୍ୟାମେରା ସାମ୍ନାରେ ମିଛ ବିଲକୁଲ ବି କୁହେନି, ମୁଁ ପୁରା ସତ ସତ କଥା କହିଦିଏ। ମୁଁ ଲାଷ୍ଟରେ ଯେତେବେଳେ ଏଡ଼ିଟ୍ କରୁଥାଏ, ମୋତେ ବେଳେବେଳେ ଲାଗେ କି ଏସବୁ କଥା ଗୁଡ଼ାକ ପବ୍ଲିକରେ ଠିକ୍ ନୁହଁ, ମୁଁ ସେତେବେଳେ ଏଡ଼ିଟ୍ କରିକିନି କାଟିଦିଏ। ତ ମୁଁ ବିଲକୁଲ ବି ଚାହୁଁନି କି ମାନେ ମୁଁ କୌଣସି ବି ଶୋକୁ ଯିବି, ମୋତେ କିଛି ବି କ୍ୱେଶ୍ଚିନ୍ସ ପଚରାଯିବ, ମୁଁ ଅନେଷ୍ଟଲି ଆନ୍ସର୍ ଦେଇଦେବି, ଆଉ ଫାଇନାଲି ସେଟା ଗୋଟେ କୌଣସି ଗୋଟେ କଣ୍ଟ୍ରୋଭର୍ସିଜରେ ପରିଣତ ହେଇଯାଉ କିମ୍ବା କିଛି ଭୁଲ ହେଇଯାଉ। ଯେ ପର୍ଯ୍ୟନ୍ତ ଯାକେ ମୁଁ ମୋ ମୁହଁରେ ଗୋଟେ ବ୍ରେକ୍ ଦେବାଟା ଶିଖିନି, ସେ ପର୍ଯ୍ୟନ୍ତ ଯାକେ ମୁଁ କୌଣସି ପ୍ରକାର ଟିଭି ଶୋକୁ ଯିବିନି। ସିମ୍ପଲ୍ ଆଣ୍ଡ ସୋବର। ଏବେ ସାର୍ ଆମର ଭିଡ଼ିଓକୁ ଏଣ୍ଡ କରିବେ।
ସୋ ତ ଗୁଡ୍ ପ୍ରବଚନ ବାଇ ମିସେସ୍ ତ୍ରିପାଠୀ। ତ ଏତିକି କହିକି ଭିଡ଼ିଓ ଆମେ ଏଣ୍ଡ କରିବା। Good night, sweet dream. Video କେମିତି ଲାଗିଲା ନିହାତି ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଭରପୁର କମେଣ୍ଟ କରନ୍ତୁ କେମିତି ଲାଗିଲା ବୋଲି ଭିଡ଼ିଓ। Bye bye.